କେନ୍ଦୁଝର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଡ଼ା ପୌରପାଳିକା ଓ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ସ୍ଥାନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ବିଧାୟିକା ଶ୍ରୀମତୀ ମହାନ୍ତ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହରାଞ୍ଚଳ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅବଗତ ହୋଇ ତଥା ବିଧାୟିକାଙ୍କ ଅନୁରୋଧ କ୍ରମେ ଏହି ପାନୀୟ ଜଳ ପ୍ରକଳ୍ପ ପ୍ରଦାନ କରିଛନ୍ତି। ତେବେ ଉକ୍ତ ପ୍ରକଳ୍ପ 2 ବର୍ଷ ମଧ୍ୟରେ ସମାପ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପ ସେପ୍ଟେମ୍ବର 2021ରୁ ଆରମ୍ଭ ହୋଇ ଅଗଷ୍ଟ 2023 ମସିହା ସୁଦ୍ଧା ଶେଷ ହେବ ବୋଲି ସୂଚନା ମିଳିଛି।
ଆମର ଯୋଡ଼ା ମ୍ୟୁନିସିପାଲିଟି ଏବଂ ଚମ୍ପୁଆ ଏନ୍ଏସି ପାଇଁ ଯେଉଁ କ୍ୟାବିନେଟରେ ବିଶୁଦ୍ଧ ପାନୀୟ ଜଳ ଆମର ଲୋକମାନେ ପାଇବେ, ସେଥିପାଇଁ 104 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ଏବଂ ଚମ୍ପୁଆ ଏନ୍ଏସି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏହାଦ୍ୱାରା ଆମର ପ୍ରତ୍ୟେକ ଘରକୁ ପାଣି ଯିବ, ଟ୍ୟାପ୍ ଦ୍ୱାରା ପାଣି ଯିବ, ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ଏବଂ ଏହି କାର୍ଯ୍ୟ ସେପ୍ଟେମ୍ବର 2021ରୁ ଆରମ୍ଭ ହେବ ଏବଂ ତାହା 2023 ସୁଦ୍ଧା ଶେଷ ହେବା ପାଇଁ ସମୟ ନିର୍ଦ୍ଧାରିତ କରାଯାଇଛି। ତେଣୁ ମୁଁ ପୁଣି ଥରେ ମୋ ନିଜ ତରଫରୁ ଏବଂ ଚମ୍ପୁଆ ଏନ୍ଏସି ତରଫରୁ, ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ଚମ୍ପୁଆ ବ୍ଲକ ବିଜେଡି ସଭାପତି ଅଶୋକ ମହାନ୍ତ, ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ନେସାର ହାୟାତ, ଏନ୍ଏସି ବିଜେଡି ସଭାପତି ଗିରିଜା ଶଙ୍କର ସାହୁ, ଏନ୍ଏସି ବିଜେଡି ଯୁବ ସଭାପତି ସୁବ୍ରତ ସାହୁ ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।